ପକୋଡ଼ା ଆମର ହେଉଛି, ତାପରେ ହବ ଚିକେନ। ଟାଇମ୍ ହେଲାଣି 12:30। କେତେବେଳେ ହବ, କେତେବେଳେ ଖାଇବା?
ଲୁଣ ଫୁଣ ସବୁ ଓକେ।
ବହୁତ ଟେଷ୍ଟି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Mr and Mrs Samal. ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ସୁସ୍ଥରେ ଅଛି ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଏବେ ତ ସମୟ ଆସିକି ହେଇଗଲାଣି 11ଟା ପାଖାପାଖି ହେଇଗଲାଣି ଆଉ ଆଜି ଆମର ୱିକଲି ଅଫ୍ ଛୁଟି ଅଛି। ତ ଏବେ ସେ ମାର୍କେଟିଂ କରିବା ପାଇଁ ଯାଇଛନ୍ତି। ତ ଆଜି ଆମ ରୁମ୍ରେ ଚିକେନ୍ ହେବ। ଆଜି ଆମର ୱିକଲି ଅଫ୍ ଛୁଟି ଅଛି ମାନେ କିଛି ହେବ ତ ନନଭେଜ୍ ହେବ ହିଁ ହେବ। ତ ଏବେ ସେ ଯାଇଛନ୍ତି ମାର୍କେଟିଂ କରିବା ପାଇଁ। ଚିକେନ୍ ଆସିବ, ତ ପରିବା ଫରିବା ସବୁ ଆସିବ। ତ ସେ ଯାଇଛନ୍ତି ସବୁ ଆଣିବା ପାଇଁ ଆଉ ଛର ବି ହେଇକି ଆସିବେ। ତ ଆରଥର ଯେଉଁ ଛୁଟିରେ ୱିକଲି ଅଫ୍ ଛୁଟି ଥିଲା, ତାଙ୍କୁ ମାନେ 2-3 ଘଣ୍ଟା ପାଇଁ ଡ୍ୟୁଟି ଯିବା ପାଇଁ ପଡ଼ିଥିଲା। ତ ଆସିକି ସିଏ କିଛି ବି କାମ କରିପାରିନଥିଲେ, ମାନେ ମାର୍କେଟିଂ କରିନଥିଲେ ଆଉ ଦୁଇରେ ଛୋରା ବି ହେଇପାରିନଥିଲେ। ତ ସେଥିପାଇଁ ଆଜି ଛରକା ହେଇକି ଆସିବେ ଆଉ ସବୁ ଜିନିଷପତ୍ର ନେଇକି ଆସିବେ। ତ ସେ ଯାଇଛନ୍ତି ମାର୍କେଟିଂ ଆଉ ମୁଁ ଏଇଠି ଛିଡ଼ା ହେଇଛି ଆଉ ଏବେ ରୋଷେଇ ଷ୍ଟାର୍ଟ କରିବି। ତ ରୋଷେଇ ଷ୍ଟାର୍ଟ କରିବି ମାନେ ସବୁ ରେଡ଼ି କରିଦେବି ଆଉ ସେ ଆସିଲା ପରେ, ସେ ଚିକେନ୍ ନେଇକି ଆସିଲେ ସବୁ ମାନେ ରୋଷେଇ କରିବି। ଏବେ ସବୁ ଭାତ ଏକା ବସେଇଦେବି ଆଉ ସବୁ ଗ୍ରାଇଣ୍ଡିଙ୍ଗ ଏକା କରିକି ସବୁ ରେଡ଼ି କରି ରଖିଦେବି। ତ ଆଜି ମୁଁ ଭାବୁଛି କରିବି ରୁମ୍ରେ ଚିକେନ୍ ପକୋଡ଼ା ଆଉ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଚିକେନ୍ ପକୋଡ଼ାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏବେ ଆସିଗଲି ରୋଷେଇ କରିବା ପାଇଁ। ତ ସିଏ ଚିକେନ୍ ଆଣିକି ମୋତେ ଦେଇ ଦେଇକି ଆଉ ସବୁ ପରିବା ସବୁ ଯେଉଁ ଆଣିଥିଲେ ତାକୁ ସବୁ ରୁମ୍ରେ ରଖିଦେଇକି ପୁଣି ମାର୍କେଟ ଗଲେ କ୍ଷୀର ହେବା ପାଇଁ। ମୁଁ ତାଙ୍କୁ କହିଥିଲି ଯେ ଚିକେନ୍ ଆଗ ଆଣିକି ମୋତେ ଦେଇଯିବ, ମୁଁ ରୋଷେଇ ଷ୍ଟାର୍ଟ କରିଦେବି, ନହେଲେ ସେ କ୍ଷୀର ହେଇକି ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ ନା। ଫିର୍ ବି ଏବେ 11:30 ପାଖାପାଖି ହେଇଗଲାଣି। ତ ମୁଁ ଦେଖନ୍ତୁ ଏବେ ଚିକେନ୍କୁ ଏଠି କ୍ଲିନ୍ କରୁଛି ତାକୁ ଭଲକିନା, ତାପରେ ମୁଁ ରୋଷେଇ କରିବି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିକେନ୍ ପକୋଡ଼ାର ରେସିପି। ତ ଭିଡ଼ିଓକୁ ଫୁଲ୍ ଦେଖିବେ ଆଉ ଯଦି ଭଲ ଲାଗିବ ମୋ ଭିଡ଼ିଓ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବେ।
ଖୋଲୁଛି, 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 ଖୋଲୁଛି। ଏ ଶିର, ଟିକେ ମାସ୍କ ଖୋଲ। ଏ ଶିର ଏବେ କ୍ଷୀର ହେଇକି ଆସିଗଲେ।
କାଟିଂ ଫାଟିଂ ମାରିକି ଆସିଗଲ।
ଯାଅ, ଫ୍ରେଶ୍ ହେଇଯାଅ। ସାବୁନରେ ପ୍ରଥମେ ହାତ ଧୁଅ, ବୁଝିଲ ନା? କରୋନା ଟାଇମ୍ ନା, ଏବେ କେହି ମାନୁନାହାନ୍ତି ନୁହଁ। କେବଳ ମୋତେ ଲାଗେ ତୁମେ ହିଁ ମାସ୍କ ପିନ୍ଧିକି ଯାଉଛ। କମ୍ପାନୀରେ କିନ୍ତୁ ସମସ୍ତେ ପିନ୍ଧନ୍ତି ନା ଡ୍ୟୁଟିରେ?
ନା।
କିନ୍ତୁ ସେଠି ଯେଉଁ ଆମେ ଥିଲେ ଯେଉଁ ଜୋଡ଼ାଲିରେ, ସେଠି କମ୍ପଲସରି ସମସ୍ତେ ପିନ୍ଧୁଥିଲେ ନୁହଁ?
ଏବେ କେହି ପିନ୍ଧୁନାହାନ୍ତି, କମ୍ପାନୀ ଗାଇଡଲାଇନ୍ ପଳେଇଲାଣି।
ହଁ, କମିଗଲାଣି ବୋଲି ନୁହଁ। ହଉ, ଫ୍ରେଶ୍ ହେଇଯାଅ, ମୁଁ ସେପଟେ ରୋଷେଇ କରୁଛି। ତ ଫ୍ରେଣ୍ଡସ୍, ଏବେ ଆସିଗଲେ ଫ୍ରେଶ୍ ହେଇକି, ଚିକେନ୍ ପକୋଡ଼ା ବନେଇବେ ନା ଗେଲୁ ଆଜି?
ହଁ, ମୁଁ ଏବେ ଚିକେନ ପକୋଡ଼ା ବନେଇବି, ଖାଇବା ସମସ୍ତେ ଆଉ।
ଚିକେନ୍ ପକୋଡ଼ା ରେସିପି ଆଜି ସେୟାର କରିବା ଫ୍ରେଣ୍ଡସ୍ ମାନଙ୍କ ସହିତ। ତ କ'ଣ କ'ଣ କରୁଛ?
ହଁ।
କ'ଣ ପ୍ରଥମେ କ'ଣ କରିବ?
ପ୍ରଥମେ ହ୍ୟାଣ୍ଡ ୱାଶ କରିବାକୁ ପଡ଼ିବ ନା, ଖାଦ୍ୟ ତ ଖାଇ ହବନି।
ହଉ।
ଗୋଟେ କାମ କରିବା।
ହ୍ୟାଣ୍ଡ ୱାଶ ହେଇଗଲା ଏବେ।
ଏବେ ମୁଁ ୟା ଭିତରେ ଯେଉଁଗୁଡ଼ା ପୁରା ଫୁଲ୍ଲି ଚିକେନ୍ ଅଛି, ସେ ଚିକେନ୍ ପିସ୍ ଗୁଡ଼ାକୁ ବାହାର କରିନେବି। ଦେଖନ୍ତୁ friends।
ଛୋଟ ଛୋଟ ନା?
ହୁଁ, ତ ପ୍ରଥମେ ଛୋଟ ଛୋଟ କରି କାଟିଦେବି। ଚିକେନ୍ ପିସ୍ ଗୁଡ଼ା ବାହାର କରିନେଉଛି। ମୁଁ ଗଲାବେଳେ ଆକ୍ଚୁଆଲି ଚିକେନ୍ ପିସ୍ ଦେଖିକି ଆଣିଥିଲି, କାରଣ
ଏଇଥିରେ ବାହାର କର ଗେଲୁ, ଏଇଥିରେ ଗୋଳେଇବ ଛୋଟ।
ଠିକ୍ ଅଛି, କାଟିବା ପାଇଁ ପଡ଼ିବ ନା ପ୍ରଥମେ, ସେଥିପାଇଁ ମୁଁ ଏତିକି ବାହାର କରିଦେବି।
ଆହୁରି ଛୋଟ ଛୋଟ କାଟା ହବ?
ହୁଁ।
ହଁ, ଏଇଠି ଛୁରୀ ନିଅ।
ଟିକେ ରହିଯାଅ।
ତ ଆଜି ଚିକେନ୍ ପକୋଡ଼ା ରେସିପି ସେୟାର କରିବା ଫ୍ରେଣ୍ଡସ୍ ମାନଙ୍କ ସହିତ।
ହୁଁ, ଦେଖନ୍ତୁ, ଏଇ ପ୍ରଥମେ ବାହାର କରିଦେଲି ମୁଁ ଚିକେନ୍। ଚିକେନ୍ ବାହାର କଲା ପରେ ଏସବୁ ଛୋଟ ଛୋଟ କରି ପ୍ରଥମେ କାଟିଦେବି।
ହଉ, ଏବେ ତାକୁ କାଟୁଛନ୍ତି, ଟିକେ ଛୋଟ ଛୋଟ କରି କାଟୁଛନ୍ତି। ବହୁତ ବଡ଼ ବଡ଼ ପିସ୍ ଦେଇଦେଇଛି ଦୋକାନ ବାଲା।
ତାପରେ ଛୋଟ ହେଲେ ଜଲ୍ଦି ହେଇଯାଏ, ଭଲ ହୁଏ ଖାଇବା ପାଇଁ। ଚିକେନ୍ ପକୋଡ଼ା ଯେବେ କରିବେ, ବେଶୀ ବଡ଼ ପିସ୍ ଆଣିବେନି।
ତ ଆମେ ପୁରା ଅଲଗା ଷ୍ଟାଇଲରେ ଚିକେନ୍ ପକୋଡ଼ା ଆଜି କରିବା। ତ ସମସ୍ତେ ସେଥିରେ ଇଏ ପକାନ୍ତି, କ'ଣ କଲେ ସେଇଟା ଯେଉଁ କ'ଣ ମୁଁ ମନେ ପଡ଼ୁନି ବାବା।
କ'ଣ ପକାନ୍ତି?
ବାପୁନ ଭାଇ ହେରିକା ଯେଉଁ କରନ୍ତିନି ନା, ସେଥିରେ ସେମାନେ ଅଲଗା
କର୍ଣ୍ଣଫ୍ଲାୱାର ପକାନ୍ତି, କିନ୍ତୁ ଆମେ କିନ୍ତୁ ସ୍ପେଶାଲ ଗୋଟେ ମସଲା ଆଣିଛୁ।
କର୍ଣ୍ଣଫ୍ଲାୱାର ସେମାନେ କର୍ଣ୍ଣଫ୍ଲାୱାର ପକେଇ କରନ୍ତି। ତ ପ୍ରାୟତଃ ସମସ୍ତେ କର୍ଣ୍ଣଫ୍ଲାୱାର ପକେଇ କରନ୍ତି, କିନ୍ତୁ ଆମେ ଅଲଗା ରଙ୍ଗ କରିବା ନୁହଁ କିନ୍ତୁ ୟା ପାଇଁ ଅଲଗା ସ୍ପେଶାଲ ମସଲା ଅଛି। ତ ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆମେ ଆଗୁଆ କହିଦେଲେ କିଛି ଇଏ ରହିବନି ନା।
ଇଣ୍ଟରେଷ୍ଟ ଲାଗିବନି, ଦେଖନ୍ତୁ।
ତ ୟାକୁ ଏବେ ସେ କାଟି ଦେଉଛନ୍ତି ଛୋଟ ଛୋଟ ପିସ୍ କରିକି।
ଏ ଭାବୁଥିବେ ଛୁଟି ଦିନରେ ମୋତେ ଟିକେ ରେଷ୍ଟ ଦେଉନାହାନ୍ତି।
ତାପରେ ତାକୁ ମୁଁ କ'ଣ କରିବି, ଏଥିରୁ ନେଇଯିବି। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଚିକେନ୍ ନେଇଗଲି ଆଉ ଟିକେ ଲୁଣ ଟିକେ ଆଡ଼୍ କରିଦେବି। ଯେତିକି ଦରକାର ତା ମୁତାବିକ ଲୁଣ ଆଡ଼୍ କରିଦେଲି ମୁଁ। ପ୍ରଥମେ ଟିକେ ଆଡ଼୍ କରିବି, ତା ସହିତ ହଳଦୀ ଆଡ଼୍ କରିଦେଲି ଏବଂ ତା ସହିତ ଗୋଟେ ସ୍ପେଶାଲ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ୍ 65 ଲେଖା ଆସିଥିବା ଗୋଟେ କବାବ ପାଉଡ଼ର।
ହଁ, ଚିକେନ।
चिकन 65 कबाब, ये स्पेशल एक पाउडर है। मैं उसको क्या करूँगा, इसके साथ मिक्स कर
ଏମିତି କାହିଁ କହୁଛ?
ତା ସହିତ ମୁଁ ମିକ୍ସ କରିଲେନି, କାରଣ ହେଉଛି ଫ୍ରେଣ୍ଡସ୍, ଆମେମାନେ ମୁଁ ପ୍ରାୟତଃ 10 ବର୍ଷ ହେଲାଣି ବାହାରେ ରହିଲିଣି, ବାହାରେ ଚାକିରି କରୁଛି, ତେଣୁ ମୋତେ ଓଡ଼ିଆ କହିବାର ଆଦତ ବହୁତ କମିଗଲାଣି ଏବେ। ମୁଁ ମଝିରେ ମଝିରେ ମୋ ଓଡ଼ିଆ କଥା ମୁଁ ହିନ୍ଦୀ ବାହାରି ଆସୁଛି। ଆପଣ ଦେଖନ୍ତୁ, ମୁଁ ପ୍ରଥମେ ପାଉଡ଼ରଟାକୁ ମିକ୍ସ କରିଦେଲି ୟା ସହିତ।
ଗୋଟେର ଅଧା ଥିଲା ତ ଅଧାଟା ପକେଇଦେଲେ, ଆଉ ଗୋଟେ ପ୍ୟାକେଟ୍ ଖୋଲୁଛନ୍ତି ଏବେ। ଏଇଥିରେ କେତେ ପକେଇବା ହେଲୁ?
ଏଥିରୁ ଅଳ୍ପ ପକେଇବା ଆଉ ଯେମିତିକା ଭଲ କରି ସବୁ ଚିକେନକୁ ଲାଗିଯିବ ତାହାରି ମୁତାବିକ ଆମେ ପକେଇବୁ। ପକେଇଦେଲୁ ଏବେ। ପ୍ରାୟତଃ ଏତିକି ପାଉଡ଼ର ସଫିସିଏଣ୍ଟ ବୋଲି ଆମେ ଭାବୁଛୁ। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କେଉଁଠି ଅଛି?
ଏଇଠି ଅଛି।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅଦା ରସୁଣ ଗ୍ରାଇଣ୍ଡିଙ୍ଗ। ରସୁଣ ଗ୍ରାଇଣ୍ଡିଙ୍ଗ ୟା ସହିତ ମିକ୍ସ କରିଦେଉଛି ଏବଂ ତା ସହିତ କିଛି ମସଲା ମୁଁ ମିକ୍ସ କରିବା ପାଇଁ ଚାହିଁବି। ମସଲା, ଗରମ ମସଲା।
ଗରମ ମସଲା ଉପରେ ଅଛି।
ଦେଖନ୍ତୁ, ଏଇଟା ହେଉଛି ଗରମ ମସଲାଟା।
ଗରମ ମସଲା ଏବେ ଏଡ଼୍ କରୁଛନ୍ତି।
ଅଳ୍ପ ଗରମ ମସଲା ଆଡ଼୍ କରିଦେଲି।
ଲଙ୍କାଗୁଣ୍ଡ।
ଏବେ ଚିଲି ପାଉଡ଼ର ଅଳ୍ପ ମିକ୍ସ କରିବି।
ରଖିଦିଅ ତଳେ ରଖିଦିଅ। ଚିକେନ ବି ହବ ନା।
ଚିଲି ପାଉଡ଼ର ଅଳ୍ପ ମିକ୍ସ କରିବି ୟା ସହିତ। ୟା ସହିତ ଅଳ୍ପ ଅଣ୍ଡା ମିକ୍ସ କରିବାର ଅଛି, କାରଣ ଆମର କ୍ୱାଣ୍ଟିଟି କମ୍ ଅଛି। ମୁଁ ତେଣୁ ଅଧା ଅଣ୍ଡା ପକାଇବା ପାଇଁ ପସନ୍ଦ କରିବି।
ଚାହିଁଲା ଟିକେ।
ଫ୍ରେଣ୍ଡସ୍, ମୁଁ ଏଥିରୁ ଅଧା ଅଣ୍ଡା ବାହାର କରିବା ପାଇଁ ପସନ୍ଦ କରିବି, କାରଣ ଆମର କ୍ୱାଣ୍ଟିଟି କମ୍ ଅଛି, ତେଣୁ ମୁଁ ଅଧା ଅଣ୍ଡା ପକାଇବି, ଏଥିରେ ମିକ୍ସ କରିବି।
ସବୁ ପକେଇଦିଅ ନା।
ବାହାରିଗଲା।
ଆଉ କ'ଣ ତାକୁ ରଖି କ'ଣ କିଛି ହବନି ନା, ତ ଚିକେନ ହବ।
ହଉ, ତାହେଲେ ମୁଁ ତାକୁ ୟା ସହିତ ପୁରା ଫୁଲ୍ ଅଣ୍ଡାଟେ ନେଇଗଲି। ଯଦି କହିଲେ ପୁରା ଅଣ୍ଡା ପକାଇଦିଅ। ଫ୍ରେଣ୍ଡସ୍, ମୁଁ ଏବେ ଦେଖନ୍ତୁ, ମୁଁ ଭଲ କରି ମିକ୍ସ କରିଦେଉଛି ତା ସହିତ। ଭଲ କରି, ବହୁତ ଭଲ କରି ମିକ୍ସ କରିବାକୁ ପଡ଼ିବ, କାରଣ ସବୁଆଡ଼େ ଚିକେନ୍ ପ୍ରପରଲି ଚିକେନ୍ ସହିତ ମିକ୍ସ ହେଇଯିବା ଦରକାର। ମୁଁ ପୁରା ଭଲ କରି ମିକ୍ସ କରି ରେଡ଼ି କରିଦେଲି ଏଇଟାକୁ। ଭଲ କରି ପୁରା ପ୍ରପର୍ ମିକ୍ସ ହେଇଗଲା। ଏବେ ଆମେ କ'ଣ କରିବା? ଏବେ ଅଳ୍ପ ଅଏଲ୍କୁ ଫ୍ରାଏ, ପ୍ରଥମେ ଅଏଲ୍କୁ ଗରମ କରିନେବା। ଏବେ ଆମର ରେଡ଼ି ହେଇଗଲା ଏବେ ବନିକି କବାବ ବନେଇବା ପାଇଁ। ଏବେ ଅଏଲ୍ ଗରମ ହେଇଗଲା ପରେ ମୁଁ ଏହାକୁ ପକେଇବି। ଅଏଲ୍ ଯେହେତୁ ପୁରା 5ରୁ 10 ମିନିଟ୍ ଅଏଲ୍ ଭଲ କରି ଗରମ କରିନେବା, ତାପରେ ଆମେ ଷ୍ଟାର୍ଟ କରିବା ଆମର କବାବ ବନେଇବା। ଯଦି କହିଲେ ଏଥିରେ ଅଧିକ ଅଣ୍ଡା ପକାଇବା ପାଇଁ, ମୁଁ ଅଣ୍ଡା ବି ପକେଇଦେଲି ଯେ ସେଥିରେ ଟିକେ ଲାଗୁଛି ଯେମିତି ଅଣ୍ଡାର କ୍ୱାଣ୍ଟିଟି ଅଧିକ ହେଇଗଲା। ତେଣୁ ଆମେ ଏଥିରେ ଅଳ୍ପ କିଛି କର୍ଣ୍ଣଫ୍ଲାୱାର ଆଡ଼୍ କରିଦେବା।
ତ ମୁଁ ତାଙ୍କୁ କହିଲି ଗୋଟେ ଅଣ୍ଡା ପକେଇଦେବା ପାଇଁ, ସେ ଟିକେ ମାନେ ତାର ପାଣିଆ ପାଣିଆ ହେଇଗଲା ନା।
କ୍ୱାଣ୍ଟିଟି ଟିକେ ଅଣ୍ଡା
ଅଧିକା ହେଇଗଲା, ତ ସେଥିପାଇଁ ପୁଣି ସେଥିରେ କର୍ଣ୍ଣଫ୍ଲାୱାର ପକାଇବା ପାଇଁ ପଡ଼ୁଛି। ନହେଲେ ଆମେ କର୍ଣ୍ଣଫ୍ଲାୱାର ବିନା କର୍ଣ୍ଣଫ୍ଲାୱାରରେ କରିଥାନ୍ତୁ। ଅଳ୍ପ କର୍ଣ୍ଣଫ୍ଲାୱାର ପକେଇଛୁ ନା।
ବହୁତ ଅଳ୍ପ ମାତ୍ରା ପକେଇଛୁ।
ତ ତେଲ ଆମର ଗରମ ହେଇଗଲାଣି।
ହଁ, ତେଲ ଗରମ ହେଇଗଲାଣି। ଏବେ ମୁଁ କବାବ ପ୍ରଥମେ ପକାଇବା ପାଇଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡ। ଏତିକୁ ଅଧିକ ଗରମ କରିବେନି ଅଏଲକୁ, କାରଣ ସେ ଆରାମସେ ଅଏଲରେ ପଡ଼ି ପଡ଼ିକା ହେବା ଦରକାର, ଦେଲେ ଟେଷ୍ଟ ଅଧିକ ଭଲ ଲାଗେ। ଦେଖନ୍ତୁ କେମିତିକା ଦେଖାଯାଉଛି। ସେ ପୁରା ଆରାମସେ ଅଏଲରେ ଫ୍ରାଏ ହେବା ଦରକାର, ଦେଲେ ଯାଇକି ତା ଟେଷ୍ଟ ଭଲ ଆସେ।
ପୁରା ଟେଷ୍ଟି।
ଚାମଚ ଗୋଟେ ଦିଅ।
ଚାମଚ କ'ଣ କରିବାକୁ?
ନହେଲେ ତାକୁ ଇଏ କରିବା।
ଖୁସୁଣି, ଖୁସୁଣିକୁ ଚାମଚ କହୁଛ ନା? ୟାକୁ ପିଠା ଗୁରା ବି କୁହାଯାଏ ନା ଘର ପାଖରେ?
ପିଠା କୁସୁଣି ବି କୁହାଯାଏ।
ପିଠା କୁରା, ପିଠା କରା, ପିଠା କରା, ପିଠା କରା ବି କୁହାଯାଏ ନା ଘର ପାଖରେ?
ପିଠା ଖୁସୁଣି କୁହାଯାଏ।
ପିଠା ଖୁସୁଣି କୁହାଯାଏ?
ହଁ।
ନାଇଁ ମ, ତୁମ ଘର ପାଖରେ ପିଠା କୁରା କୁହାଯାଏ, ଆମ ଘର ପାଖରେ କେବଳ ଖୁସୁଣି କୁହାଯାଏ। ଘର ପାଖରେ ବହୁତ ଥରେ କହିଲେ, ଛୁଆ ପିଠା କୁରା ଆଣିଦବ। ଘରେ ଯାଇ କହୁଛି, ପିଠା କୁରା କୋଉଟା ହେଇଥିବ? ତାପରେ ବୋଉ କହିଲେ, ତ ଜାଣିପାରିଲୁନି କି, ସେ ଖୁସୁଣି। ତାପରେ ଜାଣିଲି, ଓହୋ, ଖୁସୁଣିକୁ ପିଠା କୁରା କୁହନ୍ତି। ତ ଏଇଠି ଦେଖନ୍ତୁ, ଆମର ହେଉଛି ଚିକେନ ପକୋଡ଼ା, ପୁରା ଟେଷ୍ଟି ଟେଷ୍ଟି, ଆଉ ବାସ୍ନା ଏତେ ସୁନ୍ଦର ହେଉଛି ନା ଫ୍ରେଣ୍ଡ। ତ ଜଲ୍ଦି ଜଲ୍ଦି ସମସ୍ତେ ପଳେଇ ଆସନ୍ତୁ, ଖାଇବା ମିଶିକି। ଡାକିଦିଅ ବାବା ସମସ୍ତଙ୍କୁ।
ଆସନ୍ତୁ ସମସ୍ତେ, ବହୁତ ସୁନ୍ଦର ଚିକେନ ପକୋଡ଼ା, କାରଣ ସ୍ମେଲ ତ ବହୁତ ଭଲ ଅଛି।
ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଫ୍ରେଣ୍ଡ। ତ ଚିକେନ ପକୋଡ଼ା ହେବ, ତାପରେ ଏଇଠି ଦେଖନ୍ତୁ ଚିକେନ ଅଛି, ଚିକେନ ବି ହେବ। ଆଉ ଆଜି ଆମର ୱିକଲି ଛୁଟି ଅଛି, ତ ସିଏ ମନେ ମନେ ଭାବୁଥିବେ, ମୁଁ ଜାଣିଛି, ଛୁଟି ଦିନରେ ମୋର ବିଲକୁଲ ରେଷ୍ଟ ନାହିଁ। ଛୁଟି ଦିନରେ ମୋତେ କାମରେ ଲଗେଇ ଦଉଛନ୍ତି ନୁହଁ?
ଆଳୁ ବି ଅଳ୍ପ ନେଇ ଆସିଛି ମାର୍କେଟରୁ, ବୁଝିଲ? ଆଳୁ ନେଇ ଆସିଛି, ସେଉ ନେଇ ଆସିଛି।
ହଁ, ଆଉ କ'ଣ ଆଣିଛ?
ଆଉ
ଓଡ଼ିଶା ମିକ୍ସଚର ଆଣିଛ, ମୁଁ ବହୁତ ଖୁସି।
ଓଡ଼ିଶା ମିକ୍ସଚର। ଆଉ ତା ସହିତ ଇଏ ବି ଆଣିଛି, କ'ଣ କହିଲ?
ବହୁତ ଖୁସି କିନ୍ତୁ। କାହିଁକି ନା ଏଠିକା ମିକ୍ସଚରର ଟେଷ୍ଟ ଅଲଗା, କର୍ଣ୍ଣାଟକର ଯୋଉ ମିକ୍ସଚର ସେଇଟା ପୁରା ଟେଷ୍ଟ ଖାଲି ମିଠା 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 ଲାଗେ ନା। ତ ଆମ ଓଡ଼ିଶା ମିକ୍ସଚରଙ୍କ କୋଉ ମିକ୍ସଚର ହେଇପାରିବନି। ଚିକେନ ପକୋଡ଼ା ଆମର ହେଉଛି, ତାପରେ ହବ ଚିକେନ। ଟାଇମ୍ ହେଲାଣି 12:30, କେତେବେଳେ ହବ, କେତେବେଳେ ଖାଇବା?
ହବ, ଆସ୍ତେ ଆସ୍ତେ ହବ ଆଉ।
ତ ଇଏ ଏଥରକା ଡାଇଟିଂରେ ଅଛନ୍ତି, ତ ତେଲ ମସଲା କମ୍ ଖାଇବେ ବୋଲି କହିଥିଲେ, କିନ୍ତୁ ଆଜି ଛଣାଛୁଣି ଅଛି, ତ ସେମିତିକା ଦିନ ଅଧେ ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ।
ସପ୍ତାହକୁ ଥରେ।
ସପ୍ତାହକୁ ଥରେ, କିନ୍ତୁ ଟିକେ ହେଲ୍ଥ କମେଇବା ପାଇଁ ପଡ଼ିବ ନୁହଁ ବାବା?
କ'ଣ କରିବା, ଆମ ଚାକିରିରେ ତ ସମସ୍ତେ ତ ମୋଟା ହୁଅନ୍ତି, ଆମେ ବି ମୋଟା ହେଇଯାଇଛୁ ଆଉ।
କ'ଣ କହିଲ?
ଆମ ଭଳି ଯେଉଁମାନେ ଚାକିରି କରୁଛନ୍ତି ସମସ୍ତେ ତ ମୋଟା ଆଉ।
ଆରେ ସେ ଯୋଉ ତୁମ ସାଙ୍ଗ ଯୋଉ, ସେ ତ ଆହୁରି ମୋଟା ନୁହଁ?
90 କେଜି ଯିଏ ଅଛି, ଆଉ କେତେ ମୋଟା।
ଆମ ଜିତେନ୍ଦ୍ର ସାର୍ ପୁରା ସ୍ଲିମ୍ ନା?
ଏ, ସିଏ ବି ମୋଟା।
ମୋଟା ତ ମତେ ସେତେ ଜଣା ପଡ଼ନ୍ତିନି। ମୁଁ ତ ସେଦିନ ଦେଖିଲି, ମୁଁ ଜିତେନ୍ଦ୍ର ସାର୍ ଆହୁରି ହାଲି ଯାଇଛନ୍ତି ବୋଧେ। ତ ଏବେ ଦେଖନ୍ତୁ, ଆମର ବନିକି ରେଡି ହେଇଗଲା ଚିକେନ ପକୋଡ଼ା, ଆଉ ଆକୁ ଚିକେନ 65 ବି କୁହାଯାଏ ନା?
ହୁଁ। ହୁଁ। ଲୁଣ ଫୁଣ ପୁରା ସବୁ ଓକେ।
ବହୁତ ଟେଷ୍ଟି ହେଇଛି।
ହୁଁ, ଖାଅ।
ପିଆଜ ସହିତ ନିଅ। ଭାରି ବଢ଼ିଆ ଲାଗୁଛି ନୁହଁ? କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ମୁଁ ନିଜେ ନିଜେ ହିଁ ପ୍ରଶଂସା କରିଦଉଛି, ଏଠି କେହି ପ୍ରଶଂସା କରିବା ପାଇଁ ନାହାନ୍ତି ତ ସେଥିପାଇଁ।
ମୁଁ କରୁଛି ଯେ ତୁମର ପ୍ରଶଂସା। ବହୁତ ବଢ଼ିଆ ହେଇଛି।
ଯାହା ଆଉ ଆମେ ନିଜେ ନିଜେ ଆଉ।
ବହୁତ ଗରମ ହେଇଛି।
ଆରାମସେ ଖାଉନୁ।
ଆଉ ରହିହବନି ଦେଖିକି। ଆଉ କେମିତି ଲାଗୁଛି ବାବା?
ବଢ଼ିଆ ଲାଗୁଛି।